ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଆଉ ନମସ୍କାର ସମସ୍ତଙ୍କୁ। ମୁଁ ସୁଶାନ୍ତ ମେସନ୍। ତ ଆଜିର କାମ କ'ଣ ହେଉଛି ଦେଖିବା। ବହୁତ ସୁନ୍ଦର ଜାଗା ଦେଖିବେ, ଡିଭାଇନ୍ ପ୍ୟାଲେସ୍ରେ କାମ ହେଉଛି। କାମ କ'ଣ ହେଉଛି ଆଉ ସବୁ କିଏ କିଏ ଅଛନ୍ତି ଦେଖିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଏବଂ ବେଲ୍ ଆଇକନ୍ଟା ଦାବି ଦିଅନ୍ତୁ, ଯାହାକି ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କାମ ହେଉଛି ଆଉ କେଉଁ ଜାଗାରେ କାମ ଚାଲିଛି। ଆଉ ସୁଟିଂ ପ୍ଲେସ୍ କହିଲେ ବିଶ୍ୱାସ ହେବନି, ନିହାତି ଦେଖେଇବି। ଭଦିସା କ୍ରିଏଟିଭ୍ର ସୁଟିଂ ପ୍ଲେସ୍ ଚାଲିଛି। ଏଇଭଳିଆ ସାଇଟ୍ କାମ ବହୁତ ଖୁସି ଲାଗୁଛି। ପାଗ ତ କେମିତି ଜାଣୁଥିବେ, ଗରମ ଦିନ ଏବେ ପାଖାପାଖି 4ଟାରୁ 5ଟା ହେଇଛି ବୋଲି ଆମେ ଟିକେ ଭିଡ଼ିଓ କରିପାରୁଛୁ। ସନ୍ତୋଷ ବାବୁ ଅଛନ୍ତି ଏଇଠି, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଯେତେ କଷ୍ଟ ହଉ ପଛେ ସନ୍ତୋଷ ବାବୁ ଆମ ପାଇଁକି ଗୋଟେ ଖୋରାକ ଦେଉଛନ୍ତି। ଦେଖିଲେ ସନ୍ତୋଷ ବାବୁ, ସିଏ ଗୋଟେ ମଜାଳିଆ ଲୋକ, ଯାହାଦ୍ୱାରା କି ଆମକୁ ଭଲ ଲାଗେ। ସୁଟିଂ ପ୍ୟାଲେସ୍ରେ ଦେଖନ୍ତୁ, ଆଉ ଏଠି ଆମକୁ ଏତେ ଖୁସି ଲାଗୁଛି, ମୁଁ ପୁରା ଭିଡ଼ିଓ ଦେଖାଉଛି। ତ ଦେଖିବା ଚାଲନ୍ତୁ। ଲୋକେସନ୍ ୱାଣ୍ଡରଫୁଲ୍ ଡିଭାଇନ୍ ପ୍ୟାଲେସ୍ ଦେଖିଲେ। ଆଉ ତ ଦେଖନ୍ତୁ, ଏଠି ପୁରା ଲନ୍ ଫନ୍ ହେଇକି, ପୁରା ଘାସ ଲନ୍ ଦେଖୁଥିବେ, କେତେ ଲନ୍ ଫନ୍ ହେଇଛି, କେତେ ଲନ୍ଟା, ଆଉ ବଗିଚା ଏତେ ସୁନ୍ଦର ଅଛି, ଆଉ ରାଜକୀୟ ପୁରା ଠାଣି, ଆଉ ବହୁତ ସୁନ୍ଦର ଗଛ ଫଛ। ତ ଦେଖିବେ କେତେ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ଜାଗା ଆଉ ରାଜକୀୟ ପୁରା ଠାଣି। ସନ୍ତୋଷ ବାବୁ ଅଛନ୍ତି, ଦେଖିଲେ, ବହୁତ ସୁନ୍ଦର ଜାଗା। ତ ଦେଖିବେ ଆମର କ'ଣ କାମ ଚାଲିଛି ଆଉ ସୁଟିଂ ଜାଗା କ'ଣ ଦେଖେଇବି ଆପଣମାନଙ୍କୁ। ଦେଖିବେ, ହେଇ ଦେଖନ୍ତୁ, ଏଠି ସବୁବେଳେ ସୁଟିଂ ହୁଏ ମଣ୍ଡପରେ, ଆଉ ଷ୍ଟୁଡ଼ିଓ ବି ଏଇଠି ଅଛି। ଦେଖିବେ, ବଦିଶା କ୍ରିଏଟିଭ୍ ଷ୍ଟୁଡ଼ିଓ ଦେଖନ୍ତୁ। ଦେଖିଲେ ତ ମୋତେ ବହୁତ ବଢ଼ିଆ ଲାଗୁଛି ଜାଗାଟି, ଆଉ କାମ କରିବା ପାଇଁ ବହୁତ ଖୁସି ବି ଲାଗୁଛି, ଯେହେତୁ ଏଠି ଲୋକେସନ୍ ଯାହା ବା କାମ ଯେତେ କଷ୍ଟ ହେଲେ ବି ଖୁସି ଲାଗେ। ତ ଦେଖନ୍ତୁ, ବଦିଶା କ୍ରିଏଟିଭ୍ ଷ୍ଟୁଡ଼ିଓ କ୍ରାଫ୍ଟ, ବଦିଶା କ୍ରାଫ୍ଟ ଷ୍ଟୁଡ଼ିଓ, ବହୁତ ସୁନ୍ଦର ଜାଗା। ଆଉ ଆଦେଶ ପ୍ରତିଦିନ ସିରିଏଲ୍ ହଉ, ଫିଲ୍ମ ହଉ, ସୁଟିଂ ହୁଏ। କାର୍ ଫାର୍ ଥୁଆ ହେଇଛି। ଲିଙ୍ଗାଇ, କ'ଣ କରୁଛ? ତମ ଫଟୋଟା ଗୋଟେ ଭିଜୁଆଲ୍ ନେଇଯାଉଛି ତମର।
ଆମେ ଏଠି କାମ କରୁଛୁ।
କଣ?
ସିଡ଼ି ଘରଟା ଭାରି ଅସନା ହେଇଛି, ବହୁତ ଦିନ ହେଲା ପଡ଼ିଥିଲା। ବୁଝିପାରିଲେ?
ଆଚ୍ଛା।
ଏଇଟା ନ ସଫା କଲେ ମାଲିକ କ'ଣ ଭାବିବ, ଏତେ ଟଙ୍କା ଦେଇ ଦରମା ଦେଇ ଲୋକ ରଖିଛି, ଜାଣିଲେ? ଏମିତିଆ କାମ ଚାଲିଛି, ସଞ୍ଜ ବୁଲିଲାଣି, ଆମେ କାମ କରୁଛୁ।
ଆଚ୍ଛା, ହଉ, ଠିକ୍ ଅଛି।
ଠିକ ଅଛି ଭାଇ।
ବଦିଶା କ୍ରିଏଟିଭ୍, ହଁ, ସୁଟିଂ ତ ଏଇଟା ଗୋଟେ ବଦିଶା କ୍ରିଏଟିଭ୍ଟା। ଆଉ ତ ଦେଖିବା କ'ଣ ସବୁ ଚାଲିଛି କାମ। ତ ଆଜିର କାମ ଚାଲିଛି ଏଇଠି ଦେଖିବେ, ଆଉ ମେଜିଆ ଚାଲିଛି। ହଁ, ଆଗକୁ ପକା। ଆଉ ଗୋଟେ ପକେଇ ଦେଇଯିବ ହେଲା, ଫଟାଫଟ ପକା। ତ ଏଇଭଳିଆ ମେଜିଆ କାମ ଚାଲିଛି। ଆଉ ମୁନା ଓ ଭାଇନା, ମୁଁ ସବୁ ଅଛୁ। ଓହୋ। ତ ଆଜି ସବୁ କାମ ଏମିତି ଚାଲିଛି, ଦେଖିବି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ଆଉ ଖରା ତ ବହୁତ ଜୋରସୋରରେ ହେଉଛି। ତ ଆମ କାମ ହେଲା, ଆମେ ତ ସବୁବେଳେ ଖରା ବର୍ଷାରେ କାମ କରିବା, ଆମେ ଲେବର ମିସ୍ତ୍ରୀଙ୍କ କାମ। ଆଉ ମୁଁ ସୁଶାନ୍ତ ମେସନ୍। ତ ଦେଖିବା ଆଜି ସବୁ ଆମର କ'ଣ ଖାଇବା ହେଇଛି। ଆଉ ଟାଇମ୍ ପାଖାପାଖି 1:15ରୁ 20 ହେଇଗଲାଣି। ଦେଖିବା ଆମ ଭାଇମାନେ ସବୁ କ'ଣ ଆଣିଛନ୍ତି ଆଉ ଆମେ କ'ଣ ଖାଉଛୁ, କେଉଁ ଜାଗାରେ ସବୁ କାମ। ଦେଖନ୍ତୁ, ଗୋଟେ ଆମ୍ବ ଗଛ ଛାଇ, ତ ଏଇଭଳିଆ ଭିତରେ ଖିଆ ଚାଲିଛି। ଦେଖିବା ଚାଲନ୍ତୁ। କିନ୍ତୁ ଆମର ମୁନା ମିସ୍ତ୍ରୀ ଆଣିଛି ଭାତ, ବଡ଼ି ତରକାରୀ, ମିକ୍ସଚର। ତ ଏଇଠି ଭାଇନା କ'ଣ କ'ଣ ଆଣିଛ?
ଆଳୁ ଭଜା, ମଞ୍ଜି ଆଳୁ ଭଜା ଆଉ ମିକ୍ସଚର।
ଏମିତି। ଆଉ ସନ୍ତୋଷ ବାବୁ, ତମର କ'ଣ ହେଇଛି?
ଆମର ଶୁଖିଲା ଭାତ, ଡାଲି, ଡାଲମା। ଆଉ କଲରା ଭଜା ଆଉ ମିକ୍ସଚର ଆଉ ଇଏ ଝୁଲୁଣ।
ଝୁଡ଼ଙ୍ଗ ଭଜା। ତ ମୋର ଦେଖିଦିଅନ୍ତୁ, ଦେଶୀ ପଖାଳ ହେଇଛି, ପଖାଳ ଭାତ।
ଦେଖନ୍ତୁ, ଶୁଖିଲା ଭାତ, ଚାରିଟା ଆଇଟମ।
ତା ଦେହରେ କଲରା ଭଜା ଆଉ
ସାଲାଟ, ଡାଲମା, ସାଲାଟ।
ଏଠିରେ ଆମର ବଡ଼ିର ତରକାରୀ ହେଇଛି, ମିକ୍ସଚର। ତ ଆମମାନଙ୍କର ଖାଇବା ଏମିତି। ଆପଣମାନେ କେମିତି କ'ଣ ଲାଗୁଛି ଆମ ଖାଇବା ଶୈଳୀ ବା ଆମର ଖାଇବାର ଯେତିକ ତ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିବେ। ଆଉ ଆମେ ଏକାଠି ସବୁ ଖାଇ ବସିଛୁ। ତ ଟାଟା। ଆପଣମାନେ କ'ଣ ଖାଇଲେ ନିହାତି ଜଣେଇବେ, ଆଉ ଆମର ଖାଇବା ଶୈଳୀ ଆପଣ କେମିତି ନିଶ୍ଚିତ ଜଣେଇବେ। ଜୟ ଜଗନ୍ନାଥ ଆଉ ଜୟ ଓଡ଼ିଆ ଆଉ ଜୟ ଶ୍ରମିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ନିହାତି ମତାମତ ଦେବେ।